ପହଁଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସେ। ଷ୍ଟଲ ପରିଦର୍ଶନ କରିବା ସହିତ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବେ। ଏହା ସହିତ ଷ୍ଟାଡିୟମ ପରିସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 20ଟି ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ପରେ ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମିତ ପୋଲ ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି ଯେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି ଗଜପତିରୁ। ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଏହି ଗସ୍ତ ଅବସରରେ ଯାହା କାର୍ଯ୍ୟସୂଚୀ ରହିଛି ତା ମୁତାବକ ଉଦ୍ଘାଟନୀ ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି ଏବଂ କିଛିଟା ଭିତ୍ତିପ୍ରସ୍ତର ବି ଆଜି ମୁଖ୍ୟମନ୍ତ୍ରୀ ସ୍ଥାପନ କରିବେ, ଷ୍ଟଲ ପରିଦର୍ଶନ କରିବେ ଏବଂ ବଡ଼ କଥା ହେଉଛି ହିତାଧିକାରୀଙ୍କୁ ସରକାରୀ ସହାୟତା ଯାହା ରହିଛି ତା ବି ପ୍ରଦାନ କରାଯିବ। ତେବେ ସରକାରୀ କାର୍ଯ୍ୟକ୍ରମରେ ଗସ୍ତ କରିଛନ୍ତି ଗଜପତି ଜିଲ୍ଲା ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ।